ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ସଜନା ଛୁଇଁ ବଡ଼ି ଆଳୁ ବାଇଗଣର ରେସିପି। ଆପଣ ଏହି ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯଦି ଭଲ ଲାଗେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ କଡ଼େଇରେ କିଛି ତେଲ ନେଲି। ତେଲରେ ପ୍ରଥମେ ବଡ଼ିକୁ ଭଲ ଭାବରେ ଭାଜି ନେବା। ବଡ଼ିଟି ଭାଜିଗଲେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଯେଉଁ ବଳକା ତେଲ ଅଛି, ସେଇ ତେଲରେ କାଟି ରଖିଥିବା ଆଳୁକୁ ଏବେ ମୁଁ ତାକୁ ଭାଜି ନେବି। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଠି ପରିବା ଗୁଡ଼ିକ ବ୍ୟବହାର କରିବେ। ଆଳୁରେ ଲୁଣ ହଳଦୀ ଦେଇ ଆମେ ଆଳୁକୁ କିଛି ସମୟ ପାଇଁ ଭାଜି ନେବା। ଆଉ ଯେଉଁ ଆଳୁଟି ଭାଜି ହେଇଗଲେ ତାକୁ ଆମେ କାଢ଼ି ନେବା। ସେଇ ତେଲରେ ଏବେ ଆମେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଦେଲା ପରେ କାଟି ରଖିଥିବା ବାଇଗଣକୁ ଦେଇ ତାକୁ ଟିକେ ସମୟ ଭାଜି ନେବା। ବାଇଗଣରେ ମୁଁ ମଧ୍ୟ ଲୁଣ ଆଉ ହଳଦୀ ଦେଇ ବାଇଗଣଟିକୁ ଭାଜି ନେବି। ବାଇଗଣ ଟିକେ ଭାଜି ହେଇ ଆସିଲେ ଦୁଇଟି ଟମାଟୋକୁ କାଟି ମଧ୍ୟ ବାଇଗଣରେ ମୁଁ କିଛି ସମୟ ଭାଜି ନେଲି। ଆପଣ ଏ ରେସିପିକି ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ସବୁବେଳେ ଡାଲି ଆଉ ମସଲା ତରକାରୀ ଖାଇ ଖାଇ ଯଦି ବିରକ୍ତ ଲାଗୁଥିବ, ଆପଣ ଏ ରେସିପିକୁ ଟ୍ରାଏ କଲେ ଖାଇବାର ସ୍ୱାଦ ମଧ୍ୟ ଟିକେ ଅଲଗା ବା ବଢ଼ିଯାଏ। ସେଇ ବଳକା ତେଲରେ କାଟି ରଖିଥିବା ସଜନା ଛୁଇଁକୁ ମଧ୍ୟ ଟିକେ ଭାଜି ନେବା ଲୁଣ ହଳଦୀ ଦେଇ। ସଜନା ଛୁଇଁକୁ ହାଲକା ଭାବେ ଭାଜି ନେଲା ପରେ ଏବେ ଆମେ ସଜନା ଛୁଇଁକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ସଜନା ଛୁଇଁ ବଢ଼ି ଆଳୁ ତରକାରୀ କରିଥିବେ ଥରେ ହେଲେ ଥରେ ଗୋଟେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କୁ ଖାଇବାରେ ଟିକେ ଅଲଗା ବା ଭିନ୍ନ ସ୍ୱାଦ ନିଶ୍ଚୟ ପାଇବେ। ଏଠି ମୁଁ ଗୋଟେ ଚାମଚ ଧଳା ସୋରିଷ ବା ହଳଦିଆ ସୋରିଷ, ଗୋଟେ ଚାମଚ କଳା ସୋରିଷ। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନଥିବ, ତାହେଲେ ଆପଣ ଆକୁ କଳା ସୋରିଷରେ ମଧ୍ୟ କରିପାରିବେ। ଲୁଣ ଆଉ ହଳଦୀ ଦେଇ ତାକୁ ଟିକେ ସମୟ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏମିତି ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିନେଲେ ଆମ ସୋରିଷଟି ଭଲ ଭାବେ ଗୁଣ୍ଡ ହୋଇଯିବ। ଦୁଇଟି ଶୁଖିଲା ଲଙ୍କା, ଗୋଟେ ପିଆଜ, ଏଠି କିଛି ରସୁଣ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଏଠି ଭଲ ଭାବେ ଚିକଣ କରି ବାଟି ଆଣିବା। ଏପଟେ ଚାଲନ୍ତୁ କଡ଼େଇକୁ ରେ ଆମେ ତେଲ ଦେଇଦେବା। ତେଲ ଟିକେ ଗରମ ହେଲେ ଏଠି କିଛି ପଞ୍ଚ ଫୁଟଣ ଦେଇ ତାକୁ ଫୁଟେଇ ନେବା। ପଞ୍ଚଫୁଟଣଟି ଫୁଟିଗଲେ କାଟି ରଖିଥିବା ପିଆଜକୁ ଦେଇ ପିଆଜକୁ ଟିକେ ଭାଜି ନେବା। ଆଉ ଏଠି ବାଟି ରଖିଥିବା ମସଲାକୁ ମଧ୍ୟ ଦେଇ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ସମୟ ଭାଜି ନେବେ। ଏବେ ମସଲାରେ ମୁଁ ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବେ ଭାଜି ନେବା। ଏବେ ସେଇଥିରେ ଆବଶ୍ୟକ ଅନୁସାରେ ଆପଣ ଏଠି ଲୁଣ ହଳଦୀକୁ ଆଡ଼୍ କରିବେ। ଲୁଣ ଦେଲାବେଳେ ଟିକେ ଲକ୍ଷ୍ୟ କରିଦେବେ, କାରଣ ଆମେ ସବୁ ଜିନିଷରେ ଲୁଣର ବ୍ୟବହାର କରିଛେ। ଏଠି ଆଳୁ ଗୁଡ଼ିକ ଭାଜି ରଖିଥିବା ଆଳୁ ଗୁଡ଼ିକ ଦେଇ ମସଲା ସହିତ ଆମେ ତାକୁ ଏଠି ମିଶାଇ ନେବା। ମସଲା ସହିତ ଆଳୁକୁ ଟିକେ ସମୟ ଭାଜି ନେଲା ପରେ ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ଦେଇଦେବା। ପାଣି ଏଠି ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ। ଆପଣ ଯେତିକି ଦରକାର ଝୋଳ, ସେଇ ଅନୁସାରେ ଆପଣ ଏଠି ପାଣିଟିକୁ ଆଡ଼୍ କରିବେ। ପାଣିଟିକୁ ଦେଲା ପରେ ଆମେ ଏବେ ତାକୁ ଘୋଡ଼ଣୀ ଦେଇ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଏଠି ଭଲ ଭାବେ ଫୁଟିଗଲା ପରେ ଆମେ ଏବେ ଦେଇଦେବା ସେଥିରେ ଭାଜି ରଖିଥିବା ସଜନା ଛୁଇଁକୁ ଦେଇଦେବା। ଛୁଇଁକୁ ଦେଇ ତାକୁ ମଧ୍ୟ ଏଠି ମିଶାଇ ଘୋଡ଼ଣୀ ଦେଇ ଆମେ ଛୁଇଁକୁ ଆଉ ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବା ବା ଛୁଇଁଟି ଯେମିତି ଭଲ ଭାବେ ସିଝିଯିବ। ଛୁଇଁଟି ଏଠି ଦେଖନ୍ତୁ ସିଝିଗଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ବଡ଼ିକି ଦେଇଦେବା ଆଉ ଭାଜି ରଖିଥିବା ବାଇଗଣ ଆଉ ଟମାଟୋକୁ ମଧ୍ୟ ଦେଇଦେବା। ଆମର ଏଇ ସମୟରେ ବାଇଗଣଟି ଭଲ ଭାବରେ ଭାଜି ହେଇଯାଇଛି ଆଉ ଟମାଟୋ ମଧ୍ୟ ଭାଜି ହେଇଯାଇଛି। ତାପରେ ଆମକୁ ଆଉ ବେଶୀ ସମୟ ଲାଗିବନି। ମୁଁ ଏଠି ବିରିର ବଡ଼ି ନେଇଛି। ଯଦି ଆପଣ କଖାରୁର ବଡ଼ି ନେଇଥିବେ, ତାହେଲେ ତାକୁ କିଛି ସମୟ ପୂର୍ବରୁ ଆଡ଼୍ କରିନେବେ। ଏବେ ତରକାରୀଟି ଦେଖନ୍ତୁ ଆମର ହେଇଗଲାଣି। ତାକୁ ଟିକେ ଗୋଳେଇ ନେବା। ତାପରେ ଆମେ ଏବେ ସେଥିରେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଠି କିଛି ସୋରିଷ ତେଲ ନେଲି। ତେଲ ଗରମ ହେଲା ପରେ କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେବା ଆଉ ଛେଚା ହେଇଥିବା କିଛି ରସୁଣକୁ ଏଠି ଭଲ ଭାବେ ଭାଜି ନେବା। ଏବେ ଆମ ଛୁଙ୍କଟି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏଠି ଛୁଙ୍କଟି ଦେଇଦେବା। ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା। ଘୋଡ଼ଣୀ କାଢ଼ି ତାକୁ ଏଠି ଆମେ ଆଉ ଗୋଟେ ଥର ମିଶାଇ ନେବା। ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଲାଷ୍ଟ ଏଠି କିଛି ଧନିଆ ପତ୍ର ଦେଇଦେଉଛି। ରହୁଛି, ନମସ୍କାର।